ଡିପ୍ରେସନରେ ଚାଲିଯାଆନ୍ତି ଯେ ଭଗବାନ ମୋତେ ଏତେ ଦୁଃଖ କ'ଣ ପାଇଁ ଦେଲେ, ମୋ ସହିତ ଆଜି ଏମିତି କ'ଣ ପାଇଁ ହେଲା। ତ ଆପଣମାନଙ୍କ ସହିତ ବି ଏଇଭଳିଆ ହେଇଥିବ ହୁଏତ। ଯଦି ହେଇଥିବ, ନିଶ୍ଚିନ୍ତ କମେଣ୍ଟ କରିବେ ଆଉ ଜଣେଇବେ ଯେ ଆମେ ଆଉ ହେଇ କଥାକୁ ଭାବିକିରି ଆମେ ସେ ଦିନ ସାରା ଡିପ୍ରେସନ, 2 ଦିନ, 4 ଦିନ, 5 ଦିନ, 10 ଦିନ ପର୍ଯ୍ୟନ୍ତ ଆମେ ଡିପ୍ରେସନରେ ରହିଥାନ୍ତି ଯେ ଭଗବାନ ମୋ ସହିତ ଏମିତି କ'ଣ ପାଇଁ କରୁଛନ୍ତି, ମୋ ସହିତ ଏତେ ଡିପ୍ରେସନ କ'ଣ ପାଇଁ ଆସୁଛି। କିନ୍ତୁ ଯେତେବେଳେ ଆମେ ଭବିଷ୍ୟତ କଥା ଦେଖିବା, ପରବର୍ତ୍ତୀ ସମୟରେ ହୁଏତ 4-5 ମାସ ପରେ ତାର ରେଜଲ୍ଟ ଆସିବ ଯେ ଆଉ ସେ ସମୟରେ ଆମେ ଏକ ପୂର୍ବ କଥା ଭାବିବା କି ହୁଏତ ଆଜି ସେଦିନ ଯଦି ସେ ଭଳିଆ ହେଇନଥାନ୍ତା, ଆଜି ମୁଁ ଏଇ ପରିସ୍ଥିତିରେ ପହଞ୍ଚି ପାରିନଥାନ୍ତି। ତ ଆଉ ସେ ଦିନକୁ ତାରିଫ କରିଥାନ୍ତେ ଯେ ଭଗବାନ ସେଦିନ ପ୍ରକୃତ ଯାହା କରିଛନ୍ତି ଭଲ କରିଛନ୍ତି। ଆଉ ଯୋଉଟା କୁହାଯାଏ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯେମିତି ରାମ ବର୍ଷ ବନବାସ ଯାଇନଥାନ୍ତେ, ହୁଏତ ସେ ଭଲ ରାଜା ଯେମିତି ହୋଇପାରିନଥାନ୍ତେ। ଆମେ ବି ସେଭଳି ପୂର୍ବରୁ ଯଦି ସେ ଅସୁବିଧାର ସମ୍ମୁଖୀନ କରିନଥାନ୍ତେ, ଆଜି ଏଇ।